ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଏମିତି ନୂଆ ନୂଆ ଢଙ୍ଗରେ ସବୁ ତିଆରି ହେଉଛି, ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆଉ ହଁ, ଆଜି ମୋ ମୁହଁରେ ବହୁତ ହସ ଅଛି ଏଥିପାଇଁ, ଅନୁଭବ ଭାଇଙ୍କର ଯୋଉ ନୂଆ ଫିଲ୍ମ ଆସିବାକୁ ଯାଉଛି ଚାରିଧାମର ଅଫିସିଆଲ ଟ୍ରେଲର ଭିଡ଼ିଓ କାଲି ରିଲିଜ ହେଇଛି ରାତିରେ। ବର୍ତ୍ତମାନ ମୁଁ ରାତିରେ ଭିଡ଼ିଓ କରୁଛି, ଆପଣମାନେ ମୋର ଭିଡ଼ିଓ ସକାଳେ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, କାଲି ରାତିରେ ଦେଖିବାରୁ ମୋର ଏତେ ଖୁସି, ସେ ମାନେ ଅଫିସିଆଲ ଟ୍ରେଲରଟା ଦେଖିକି ଏତେ ଖୁସି ଯେ ମୁଁ ବାଧ୍ୟ ହେଲି ଗୋଟେ ଭିଡ଼ିଓ ନିହାତି ଭାବରେ କରିବି। ବହୁତ ସାରା ଅଫିସିଆଲ ଗ୍ଲିମ୍ସର ଦେଇଛି, ଟିଜର ମଧ୍ୟ ଦେଇଦେଇଛି ଅଲରେଡି ରିଭ୍ୟୁ। ଏଇଟା ହେଉଛି ଅଫିସିଆଲ ଟ୍ରେଲରର ରିଭ୍ୟୁ। ତ ଫ୍ରେଣ୍ଡସ୍, ଅଫିସିଆଲ ଟ୍ରେଲର ଦେଖି ଏତେ ମଜା ଲାଗିଲା, ମୁଁ ଗ୍ୟାରେଣ୍ଟି ଆପଣମାନଙ୍କୁ ଦଉଛି, ଚ୍ୟାଲେଞ୍ଜ ଆଉ ଲଢ଼େଇ ମୁଭି ଯୋଉ ଆସୁଛି, ଯେକୌଣସି ମୁଭି ଆସୁ, ଆଉ ଗୋଟେ କ'ଣ ମୁଭି ଗୋଟେ ଆସୁଛି ଲହରୀ, ଯେତିକି ମୁଭି ଆସୁଛି ଆସୁ, ଗୋଟେ ଟୋକା ଅନୁଭବ ମହାନ୍ତି ଦଶହରା ବଜାର ଷଣ୍ଢ ଦଶହରାର ପୁରା ଘାଣ୍ଟିବ ସେ ଫିଲ୍ମଟି ଏମିତି ହେଇଛି। ଆପଣ ଯଦି ଟ୍ରେଲର ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଗୋଟେ ଥର, ଆପଣମାନଙ୍କୁ ମଧ୍ୟ ବହୁତ ବଢିଆ ଲାଗିବ। ପ୍ରାୟତଃ ଗୋଟେ ଘଣ୍ଟାରେ 15,000 ନା 30,000 ଲୋକ ଅଧିକ ଦେଖିଲେଣି ମୁଁ ଦେଖିବା ସମୟରେ। ତ ଫ୍ରେଣ୍ଡସ୍, ଟ୍ରେଲରଟା ଏତେ ମସ୍ତ ହେଇଛି। ଚାଲନ୍ତୁ ଫାଷ୍ଟ ଆମେ ଟ୍ରେଲରଟା ଦେଖିଦେବା। ଟ୍ରେଲରଟା ଦେଖିଲା ପରେ କେମିତି କ'ଣ ହେଇଛି ଆଉ କ'ଣ ଟିକେ ଟିକେ ଷ୍ଟୋରି ଜଣା ପଡୁଛି। ତ ଗୋଟେ କଥା କହିବି, ଫିଲ୍ମଟା ନମ୍ବର 1 ପୁରା ହେଇଛି, A1 ହେଇଛି। ଆପଣମାନଙ୍କୁ ନିରାଶ ହେବା ପାଇଁ ଦବନି। ଆପଣମାନଙ୍କର ନିକଟସ୍ଥ ସିନେମା ହଲରେ ଖୁବ୍ ଶୀଘ୍ର ରିଲିଜ ହେବା ପାଇଁ ଯାଉଛି ଦଶହରାରେ, ବୋଧେ 25 ତାରିଖରେ ବୋଧେ ରିଲିଜ ହବ। ଓକେ, 25 ତାରିଖରେ ବୋଧେ ରିଲିଜ ହବ। ତ ମୁଁ ଯାହା ଭାବିଛି, ଏଇ ଫିଲ୍ମଟି ଯେମିତି ଆମର ବାବୁସାନ ଭାଇଙ୍କର ଫିଲ୍ମଟି ଯେମିତି ଆଗକୁ ଚାଲିଥିଲା, ମାନେ ବହୁତ ଦିନ ଧରି ଚାଲିଲା, ସେମ୍ ଏଇ ଫିଲ୍ମ ଚାରିଧାମ ସବୁ ଫିଲ୍ମ ଫ୍ଲପ୍ ହବ କି ସବୁ ଫିଲ୍ମ ତ ସୁପରହିଟ୍ ହେଲେ ଭଲ, ଓଡ଼ିଆ ସିନେମା ପାଇଁ ସବୁ ଫିଲ୍ମ ସୁପରହିଟ୍ ହେଲେ ଭଲ। କିନ୍ତୁ ମୋ ଓପିନିଅନ ଯାହା ମୁଁ କହୁଛି ଆପଣମାନଙ୍କୁ, ଯେତିକି ଓଡ଼ିଆ ଫିଲ୍ମ ବର୍ତ୍ତମାନ ଆସିବାକୁ ଯାଉଛି, ଦୀପାବଳି ହଉ କି ସେ ଯୋଉ ଆଗକୁ ଆସୁଛି ଲହରୀ, ଚ୍ୟାଲେଞ୍ଜ, ଲଢ଼େଇ, ଏ ସବୁ ମୁଭିକୁ କାଟିବ, ନମ୍ବର 1 ମୁଭି ହବ ଆମର ଚାରିଧାମ। ଚାରିଧାମ ଏମିତି ଗୋଟେ ମୁଭି ବହୁତ ବଢିଆ ଲାଗିବ ଆପଣଙ୍କୁ। ସିନେମାଟୋଗ୍ରାଫି ଆଉ ଯେତିକି ସବୁ ଭିଏଫଏକ୍ସ ହେଇଛି, ଭିଏଫଏକ୍ସ ମଧ୍ୟ ହେଇଛି। ଆପଣମାନଙ୍କୁ ସବୁ ମୁଁ କିଛି କହିବି ଆଜି ଭିଡ଼ିଓ ଦେଖି କଥା ହେବା। ଭିଏଫଏକ୍ସ ମଧ୍ୟ ପୁରା ହେଇଛି, କୋଉଟା କୋଉଟା ଭିଏଫଏକ୍ସ ହେଇଛି ମୁଁ ଆପଣଙ୍କୁ କହିଦେବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ କଥାଟା କହିଦେଉଛି। ତ ମୁଁ ବର୍ତ୍ତମାନ ଏଠି ଟ୍ରେଲରଟା ଦେଖିବି, କିନ୍ତୁ ମୁଁ ଏଠି ଲଗେଇବି ନାହିଁ। ଜଣେ ଭାଇ ମଧ୍ୟ କମେଣ୍ଟ କରିଥିଲେ ଯେ ଭାଇ ତମେ ଏଡିଟିଂ କରିବା ଶିଖିନ, ଏମିତି କିଛି କମେଣ୍ଟ କରିଥିଲେ, ଏଡିଟିଂ କରିବା ଶିଖିନ, ତମେ ଟ୍ରେଲରଟା ଲଗେଇ ପାରୁନ, ଭିଡ଼ିଓଟା ଲଗେଇ ପାରୁନ। ଭାଇ ମୁଁ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଏଇ ଭିଡ଼ିଓ ଜରିଆରେ ସମସ୍ତଙ୍କୁ କହିଦେଉଛି, ଭାଇ ମୁଁ ଭିଡ଼ିଓ ଯେଉଁ କରୁଛି ରାତାରାତି, ବର୍ତ୍ତମାନ 12ଟା ହେଲାଣି, ମୁଁ 12ଟା ଅଧେ ହେଲାଣି ମୁଁ ଭିଡ଼ିଓ କରୁଛି। ଓକେ, 12ଟା ରାତିରେ ମୁଁ ଭିଡ଼ିଓ କରୁଛି, କଷ୍ଟ ମେହନତରେ ମୁଁ ଭିଡ଼ିଓ ବନଉଛି। ଖାଲି ମାନେ ମୁଁ ବନଉଛି ବୋଲି ନୁହେଁ, ମେହନତ ବି ରହୁଛି। ଆମେ ଯଦି ତାର କ୍ଲିପ୍ଟା ଲଗେଇଦେବା ତ ସାଙ୍ଗେ ସାଙ୍ଗେ ତ କପିରାଇଟ୍ ଆସିବନି, ପର ମୁହୂର୍ତ୍ତରେ କପିରାଇଟ୍ କ୍ଲାଇମ୍ ଆସିଯିବ ଯେ ଆମର ଭିଡ଼ିଓକୁ ତମ ସ୍କ୍ରିନ୍ରେ ଲଗେଇଛନ୍ତି ବୋଲି। ଏଇ ଟାଇପ୍ର କପିରାଇଟ୍ କ୍ଲାଇମ୍ ଆସିଯାଏ, ଆମର ଯେତିକି ବି ମେହନତ ସବୁ ପାଣିରେ ପଳେଇବ। ସେଥିପାଇଁ ଆପଣ ତ ଟ୍ରେଲର ଦେଖିଥିବେ ନିହାତି ଭାବରେ, ଯଦି ଦେଖିନାହାନ୍ତି ଯାଇକି ଆପଣମାନେ ଦେଖିପାରିବେ। ତ ସାଉଣ୍ଡଟା ଖାଲି ଆପଣମାନେ ଶୁଣିପାରିବେ। ମୁଁ ଦେଖୁଛି ଏଠି, ଆପଣ ତ ସମସ୍ତେ ଦେଖି ସାରିଥିବେ ଅଲରେଡ଼ି, ଯେଉଁମାନେ ଦେଖିନାହାନ୍ତି ଦେଖିବେ, ବୁଝିପାରିବେ ସବୁ କିଛି। ଦେଖନ୍ତୁ, ଆମେ ବହୁତ କଷ୍ଟରେ ଭିଡ଼ିଓ ବନଉଛୁ, ଯଦି କପିରାଇଟ୍ ଲାଗିବ ଦେଖନ୍ତୁ ବହୁତ ଏତେ ଦୁଃଖ ଲାଗିବ, ବହୁତ କଷ୍ଟ ଲାଗିବ। ସେ ଫିଲ୍ମ ମୁଁ କ'ଣ ପାଇଁ ରିଭ୍ୟୁ କହିଲି ବୋଲି ମୋତେ ବହୁତ କଷ୍ଟ ଲାଗିବ। ସେଥିପାଇଁ ଆପଣ ଯଦି ଦେଖିନାହାନ୍ତି ଯାଇକି ରାଜଶ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ମୁଁ ବର୍ତ୍ତମାନ ଦେଖୁଛି, ତାପରେ ମୁଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ କଥା ସବୁ ଗୋଟା ମାନେ ଗୋଟେ ଗୋଟେ କରି କହିବି, ସମସ୍ତେ ୱେଟ୍ କରନ୍ତୁ। ଚାଲନ୍ତୁ ଫିଲ୍ମର ଟ୍ରେଲରଟାକୁ ଆରମ୍ଭ କରିବା।
ହୋଟେଲ ଖୋଲିକିରି ଚାଲିବନି ହେଲେ ମୋ ବାପା ଶ୍ରୀନିବାସ ଲୋପେନ୍ଦୁ ସେ ପବନ କୁମାର ସାଙ୍ଗରେ ମୋର ବିବାହ କରିଦବ।
ଖାଲି ନୁଙ୍ଗୁରୁ ବଳ ଭଳିଆ ଗୋଟେ କାଣ୍ଟିନ ମିଳିଗଲେ 1,70,000। ତମ ତୁଳସୀ ବଣରେ ଏଇଟା ହଉଛି ଗୋଟେ ବିଛୁଆତି ଡଙ୍କ।
ତମର ଯେତେ ବାକି ସବୁ କାମ ଅଛି ତାକୁ ଜଲ୍ଦି ଜଲ୍ଦି ସାରିଦିଅ, ଅତି ବେଶୀରେ 6 ମାସ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ତୋର ଭୂମି ବାପା ଯେ ଆକାଶ ଆଶିଷ ହାତ ମୁଠାରେ।
ତୁ କଣ କର୍ତ୍ତବ୍ୟର କଥା କହୁଛୁ? କର୍ତ୍ତବ୍ୟ କଣ ତୁ ବୁଝିବୁ? ମୁଁ କଣ ସେଇଆ?
ମନରେ ଭାବ ଥିଲେ
ସବୁବେଳେ ଖାଲି ତାଙ୍କର ଟଙ୍କା ଦରକାର।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।
ଜନ୍ମ ସ୍କୁଲିଂ ଗରମ, ଡେଡଲି କମ୍ବିନେସନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି, ବହୁତ ଇଣ୍ଟରେଷ୍ଟିଂ କଥା ଗୁଡ଼ାକ ସବୁ କିଛି କିଛି ଅଛି। ତ 2 ମିନିଟ୍ 28 ସେକେଣ୍ଡର ଫ୍ରେଣ୍ଡସ୍ ଆମର ରିଲିଜ୍ ହେଇଛି ରାଜଶ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଚାରିଧାମର ଅଫିସିଆଲ ଟ୍ରେଲରଟି। ତ ଅଫିସିଆଲ ଟ୍ରେଲର ଦେଖିଲେ ଯାହା ବି ଜଣା ପଡ଼ୁଛି, ତ ଫାଷ୍ଟ କଥା ହେଲା ଫ୍ରେଣ୍ଡସ୍, ଏଥିରେ ବାବୁସାନ ଅନୁଭବ ମହାନ୍ତି ଜଣେ ବାଳୁଙ୍ଗା, ମାନେ ଗୋଟେ ବାତ୍ରା ଟାଇପ୍ର ଆକ୍ଟିଂ ଅଛି ଏଥିରେ। ଅଭିନୟଟା ଗୋଟେ ବାତ୍ରା ଟାଇପ୍ର, ମାନେ ଗୋଟେ ବାପା ମାର ଗୋଟେ କଳଙ୍କ ପୁଅ, ଏ ଟାଇପ୍ର କିଛି, ମାନେ ଝଗଡ଼ା ଘାଟି ଏସବୁରେ ଥିବେ, ଗୋଟେ ବାତ୍ରା ହେଇକି ଗୋଟେ ଥିବେ। ଓକେ, ତାପରେ ଅନୁଭବ ଭାଇଙ୍କର ଭାଇ କିଏ ହେଇଥିବେ ଜାଣିଛନ୍ତି? ସେଇ ଯୋଉ ତାଙ୍କ ନାଁଟା ମୁଁ ଜାଣିନି, କିନ୍ତୁ ତାଙ୍କ ଭାଇ ହେଉଛନ୍ତି, ଦେଖନ୍ତୁ ଏଇଠି ଯୋଉ ଆସୁଛି ଗୋଟେ, ବାସ୍ ଏଇ ଯୋଉ ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ଭାଇ ହେଇଥିବେ। ହେଲେ ତାଙ୍କ ବାପା ମାର ଗୋଟେ ପୁଅ ଭଲ ହେଇଥିବ, ଆଉ ଗୋଟେ ପୁଅ ହେଉଛି ଅନୁଭବ, ଯିଏକି ବାତ୍ରା ହେଇଥିବ, ଜଣା ପଡୁଛି ଦେଖିଲେ ଯାହା। ଓକେ, ତାପରେ ବାପା ମାର କର୍ତ୍ତବ୍ୟ ଏମିତି ଗୋଟେ କ'ଣ କଥାବାର୍ତ୍ତା ହେଇକି ଗୋଟେ ଚାପଟା ମାରୁଛନ୍ତି ସେ। ତ ଏଇ ଟାଇପ୍ର ଜଣାପଡୁଛି ତାଙ୍କେ ଦି ଭାଇ, ଏଇ ଫିଲ୍ମରେ ଦି ଭାଇ। ଓକେ, ତାପରେ ଯୋଉ ମୁଁ ଆପଣଙ୍କୁ କହିଲି ଏଇ ଫିଲ୍ମରେ VFX ହେଇଛି, VFX କୋଉଟା ହେଇଛି ଦେଖନ୍ତୁ, ଏଇଟା ହେଉଛି VFX କୋଉଟା ଦେଖନ୍ତୁ, ବାସ୍ ଏଇ ଯୋଉ ମାନେ VFX କ'ଣ ମୁଁ ଜାଣିଦେବି, ଆପଣମାନେ ମଧ୍ୟ ଦେଖିଲେ ଜାଣିଦେବେ VFX କୋଉଟା ହେଉଛି। ଏଇଟା ଗୋଟେ VFX ହେଇଛି, ମାନେ ଜଣା ପଡ଼ିଯାଉଛି। ଦେଖନ୍ତୁ, ଏଇଟା ଗୋଟେ VFX ହେଲା। ତ ଯାଇଛନ୍ତି ସତରେ ବୋଧେ ଯାଇଛନ୍ତି। ଓକେ, ସତରେ ଯାଇକି ଚାରିଧାମରେ ତିଆରି ହେଇଛି ଆମର। ତାପରେ ଆଉ ଗୋଟେ କଥା, ହିରୋଇନ ଯିଏ ଅଛନ୍ତି ସେ ହେଉଛନ୍ତି ଗୋଟେ ବ୍ରହ୍ମପୁର ଷ୍ଟାଇଲର ହିରୋଇନ। ଓକେ, ସେ ଦେଖନ୍ତୁ କହୁଛନ୍ତି କ'ଣ, ଦେଖନ୍ତୁ
ଶ୍ରୀନିବାସ ଲୋକ କିନ୍ତୁ ଚାଲିନି ହେଲେ ମୋ ବାପା ଶ୍ରୀନିବାସ ଲୋକ, କିନ୍ତୁ ସେ ପବନ କୁମାର ସାଙ୍ଗରେ ମୋର ବିବାହ କରିଦବ।
ହେଲା, ଏଇ ଟାଇପ୍ର କଥା ହେଉଛନ୍ତି, ମାନେ ବ୍ରହ୍ମପୁର ଷ୍ଟାଇଲର ହିରୋଇନ ଅନୁଭବ ତାଙ୍କୁ ଭଲ ପାଉଛନ୍ତି, ଏଇ ଟାଇପ୍ର କିଛି ହେଇଛି। ସେ ହିରୋଇନର ଗୋଟେ ଢାବା ଅଛି, ପ୍ରତିଭା କିଚେନ୍। ଓକେ, ତ ଢାବାଟା ଅଛି ହିରୋଇନଙ୍କର। ତ ହିରୋଇନ ଏଠି କ'ଣ କହୁଛନ୍ତି, ତମେ ଯଦି କିଛି ନ କରିବ ମୋର ବାପା ଆଉ ଗୋଟେ ଜାଗାରେ ବାହାଘର କରିଦେବେ।
ଶ୍ରୀନିବାସ ଲୋକ କିନ୍ତୁ ସେ ପବନ କୁମାର ସାଙ୍ଗରେ
ତ ଏଇ ଫିଲ୍ମରେ ସେଇ ଗୋଟେ ଯୋଉ ବାବନ ଟାଇପ୍ର ଗୋଟେ ପିଲାଟି, ମିଷ୍ଟର ଗୁଲୁଆ ସହିତ ଆପଣ ଦେଖିଥିବେ ଭିଡ଼ିଓ କରୁଛନ୍ତି, ଯିଏ ଗୋଟେ ବାଙ୍ଗରା ଟାଇପ୍ର ଗୋଟେ ପିଲାଟି, ତ ସେଇ ପିଲାଟି ମଧ୍ୟ ଅଛି। ଦେଖନ୍ତୁ ଏଠି ଉଡ଼ି ଉଡ଼ି ସେ ପଡ଼ିବ, ଦେଖନ୍ତୁ ଏଇ ପିଲାଟା।
ବିବାହ କରିଦବ।
ଓକେ,
ଖାଲି ନୁଙ୍ଗୁରୁ ବଳ ଭଳିଆ।
ଦେଖନ୍ତୁ ଏଥିରେ କେମିତି ହେଇଛି, ନୁଙ୍ଗୁରୁ ଭଳ, ଖାଲି ନୁଙ୍ଗୁରୁ ଭଳ ଭଳିଆ ଗୋଟେ ଭିଡ଼ିଓ ମିଳିଯାଇଥିଲେ ଭ୍ୟୁ ଘାଇ ଘାଇ ଯାଇଥାନ୍ତା। ନୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳକୁ ଆଙ୍କେ ଏଠି ନୁଙ୍ଗୁରୁ ଭଳ କରିଦେଇଛନ୍ତି। ଓକେ, ଏଇଟା ବୁଝିପାରୁଥିବେ। ତାପରେ ଏଇ ଯୋଉ ଟ୍ରେନ୍ର ସୁଟ୍ଟା ଆପଣମାନେ ଦେଖୁଛନ୍ତି, ଓକେ, ଏଇଟା ତ ପୁରୀ ଧାମଟା, ଟ୍ରେନ୍ର ଯୋଉ ସୁଟ୍ଟା ଦେଖୁଛନ୍ତି ଆପଣମାନେ, ବ୍ରହ୍ମପୁର ବୋଲି ଗୋଟେ ଜାଗାର ଲୋକେସନଟା ଦେଖାଯାଉଛି ଆପଣମାନଙ୍କୁ, ଭିଡ଼ିଓରେ ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ ମୁଁ ଦେଖାଇ ଦେଉଛି ସେଇଟା ମଧ୍ୟ। ଓକେ, ହଁ ଦେଖନ୍ତୁ ଏଠି ବ୍ରହ୍ମପୁର ଲେଖାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି ଏତିକି ଯେ ଏଇଟା ବ୍ରହ୍ମପୁର ନୁହଁ, ବ୍ରହ୍ମପୁର ବୋର୍ଡ ଫୋର୍ଡ ସବୁ ଲଗା ହେଇଛି ସୁଟିଂ ପାଇଁ। ଓକେ, ଏଇଟା ବ୍ରହ୍ମପୁର ଲୋକେସନ ଟୋଟାଲ ନୁହଁ। ଯେମିତିକି ରାମୋଜୀ ଫିଲ୍ମ ସିଟି, ମୁଁ ସେଇ ଟାଇପ୍ର କଥା ଆପଣଙ୍କୁ କହୁଛି। ରାମୋଜୀ ଫିଲ୍ମ ସିଟି କ'ଣ ସବୁ ରିଏଲିଷ୍ଟିକ୍ ଦେଖାଯାଏ, କିନ୍ତୁ ସେସବୁ ରିଏଲିଷ୍ଟିକ୍ ନୁହଁ। ତ ଏଇଟା ହେଉଛି ବ୍ରହ୍ମପୁର। ତ ବୋଧେ ଅନୁଭବ ମହାନ୍ତି ସେ ଝିଅକୁ ପଟେଇବା ପାଇଁ ବ୍ରହ୍ମପୁର ଆସିଥିବେ, ବା ଭଲ ପାଉଥିବେ ବ୍ରହ୍ମପୁର ଝିଅକୁ। ଓକେ, ସେଇ ଟାଇପ୍ର ହେଇଛି।
ଜନ୍ମ ସ୍କୁଲିଂ
ଜନ୍ମ ଯାଜପୁର, ସ୍କୁଲିଂ, ମୁଁ ସ୍କୁଲ ପାଠ ପଢ଼ିଛି ବ୍ରହ୍ମପୁର, ତ ଏଇ ଟାଇପ୍ର କିଛି କହୁଛନ୍ତି। ଓକେ, ବହୁତ ମଜା ଲାଗୁଛି ଫ୍ରେଣ୍ଡସ୍ ଦେଖିବା ପାଇଁ ଫିଲ୍ମଟି। ପାଇଁ ବହୁତ ସାରା କ୍ୟାରେକ୍ଟର ଗୁଡ଼ାକ ଦେଖିବା ପାଇଁ ପାଇବେ। ମାଙ୍କେ ଆପଣମାନେ ଜାଣିଛନ୍ତି ଆପଣ, ସେ ଆମର ବ୍ରହ୍ମପୁର ଝିଅ। ଓକେ, ପ୍ରୀତିରଞ୍ଜନ ସାରଙ୍କର ସେ ଝିଅ ମାଙ୍କେ, ଆପଣମାନେ ଯେତିକି ସବୁ ଭଲ ପାଇବା ତାକୁ ଦେଉଛନ୍ତି, ସେ ବର୍ତ୍ତମାନ ବହୁତ ଉପର ଷ୍ଟେଜରେ ଚାଲିଗଲେଣି, ଅନୁଭବ ମହାନ୍ତିଙ୍କ ସହିତ ଫିଲ୍ମ କରୁଛନ୍ତି। ଓକେ, ତ ତାପରେ ଫାଷ୍ଟ ଟିକେ ଆରମ୍ଭରୁ ଦେଖିଦେବା। ଫାଇଟିଂ ପୁରା ଜବରଦସ୍ତ ଉପରେ ଫାଇଟିଂ ଅଛି ଫ୍ରେଣ୍ଡସ୍, ଦେଖିଲେ ଯାହା ଜଣା। ଆରମ୍ଭରେ ହିଁ ତାଙ୍କ ବାପା କହୁଛନ୍ତି ବାତ୍ରା ଟୋକା ଭଳିଆ ବୁଲୁଥା।
ଥାନ୍ତା ନା, ପ୍ରତ୍ୟେକ ଦାନାର ମୂଲ୍ୟ ତ ବୁଝିପାରିଥାନ୍ତୁ। ବାଳୁଙ୍ଗା କୋଠିକାର।
ଦେଖନ୍ତୁ ସବୁଦିନେ ବୋଧେ ଅନୁଭବ ମହାନ୍ତିଙ୍କୁ ଗାଳି କରୁଥିବେ, ବାଳୁଙ୍ଗା ଟୋକା, ଟଙ୍କାଟି ବି ଇନକମ୍ କରିଥାନ୍ତୁ ନା, ଗୋଟେ ଦାନାର ମୂଲ୍ୟ ତୁ ବୁଝିପାରିଥାନ୍ତୁ, ଏଇ ଟାଇପ୍ର କିଛି କହୁଛନ୍ତି। ମାନେ ଏଥିରେ ବେରୋଜଗାର ଆମର ଅନୁଭବ ମହାନ୍ତି। ଓକେ, କୌଣସି ପ୍ରକାର ରୋଜଗାର ନାହିଁ, ଖାଇବା ପିଇବା। ମିଷ୍ଟର ଗୁଲୁଆ ହେଉଛନ୍ତି ମେନ୍ ସାଙ୍ଗ ଏଥିରେ। ଓକେ, ଅନୁଭବ ମହାନ୍ତିଙ୍କର ମେନ୍ ସାଙ୍ଗ ହେଉଛନ୍ତି ମିଷ୍ଟର ଗୁଲୁଆ। ତ ନାଁ ମଧ୍ୟ ମିଷ୍ଟର ଗୁଲୁଆ, ସେଥିରେ ରେ ଗୁଲୁଆ ବୋଲି ଡାକୁଛନ୍ତି ସେମାନେ, ନାଁ ବି ସେମ୍ ପୁରା। ଓକେ, ଚେଞ୍ଜ ନାହିଁ କିଛି ଫିଲ୍ମରେ ମଧ୍ୟ। ମିଷ୍ଟର ଗୁଲୁଆ ଅଛନ୍ତି ମାନେ ବହୁତ ସାରା ମୁଁ ଆପଣଙ୍କୁ ତ କହିଦେଲି। ତ ଏଇ ଫିଲ୍ମରେ ଖାଲି ହେଲା ଇନ୍ ସିନେମା ଇନ୍ 25 ସେପ୍ଟେମ୍ବରରେ ଫିଲ୍ମ ଆସିବାକୁ ଯାଉଛି। ତ ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ଷ୍ଟୋରି, କୌଣସି ଫିଲ୍ମର କପି ନୁହେଁ। ଓକେ, କୌଣସି ଫିଲ୍ମର କପି ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଫିଲ୍ମ ଦେଖିଛି କି ଆପଣମାନେ ମଧ୍ୟ ଦେଖିଥିବେ, କୌଣସି ଫିଲ୍ମର କପି ନୁହେଁ। ତ।
ବାପା ମାଙ୍କର ଦୁଇଟି ପୁଅ ଥିବ, ଯେଉଁ ଆପଣଙ୍କୁ ଗୋଟେ ଦେଖେଇଲି, ସେ ଜଣେ ଆଉ ଅନୁଭବ ମହାନ୍ତି। ତ ଜଣେ ଭଲ ହେଇଥିବ, ଅନୁଭବ ମହାନ୍ତି ବେରୋଜଗାର ହେଇକି ଫାଇଟିଂ, ଲଢ଼େଇ, ବାତରା ଛତରା ସବୁ କାମ ଯାକ କରୁଥିବେ। ବାପା ମାଙ୍କୁ ମୁଁ ଚାରିଧାମ ବୁଲେଇବି, ଏଇ ଟାଇପ୍ର କିଛି କାହାଣୀ ହେଇଛି। ଚାରିଧାମ ବୁଲେଇକି ସେ ଫିଲ୍ମରେ ଆପଣମାନେ ଚାରିଧାମ ଗୁଡ଼ାକ ସବୁ କିଛି ଦେଖିପାରିବେ। ଓକେ, କିଛି କିଛିଟା VFX କରିଛନ୍ତି, କିଛି କିଛିଟା, ସବୁ କିଛି VFX ହେଇନି, ଓରିଜିନାଲରେ ସତରେ ଯାଇକି କରିଛନ୍ତି ଫିଲ୍ମ ସୁଟିଂ ବାହାରେ। ଓକେ, ବୋଲେ ଫିଲ୍ମରେ ପୁରା ଜବରଦସ୍ତ ଉପରେ ଫାଇଟିଂ ଅଛି, ଆପଣମାନେ ଫାଇଟିଂ ଦେଖିବା ପାଇଁ ପାଇବେ, ଇମୋସନାଲ ଦେଖିବା ପାଇଁ ପାଇବେ, ରୋମାଣ୍ଟିକ ସଙ୍ଗ ଗୁଡ଼ାକ ଦେଖିବା ପାଇଁ ପାଇବେ, ବହୁତ ସାରା କମେଡି ଦେଖିବା ପାଇଁ ପାଇବେ। କାରଣ ଏଥିରେ ମିଷ୍ଟର ଗୁଲୁଆ, ଓଡ଼ିଶାର ନମ୍ବର 1 କମେଡ଼ିଆନ ବର୍ତ୍ତମାନ ସମୟରେ ମିଷ୍ଟର ଗୁଲୁଆ ଅଛନ୍ତି। ଏଥିରେ ବହୁତ ସାରା କମେଡି ମଧ୍ୟ ଦେଖିବା ପାଇଁ ପାଇବେ। କମେଡି କ୍ୟାରେକ୍ଟରରେ ହରିକି ନେଇନାହାନ୍ତି କି ପ୍ରଜ୍ଞାକୁ ନେଇନାହାନ୍ତି, ନୂଆ କମେଡ଼ିଆନ ଯିଏକି ମିଷ୍ଟର ଗୁଲୁଆକୁ ନେଇଛନ୍ତି। ଓକେ, ତ ଫିଲ୍ମ ଇଣ୍ଡଷ୍ଟ୍ରି ଯେତିକି କମେଡ଼ିଆନ ଅଛି, କୌଣସି ପ୍ରକାର କମେଡ଼ିଆନ ଏଥିରେ ନାହାନ୍ତି। ନୂଆ ଲୁକ୍ରେ ଆପଣମାନେ ମିଷ୍ଟର ଗୁଲୁଆଙ୍କୁ ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ ପାଇବେ। ସେ ତ ଜଣେ ସଫଳ ୟୁଟ୍ୟୁବର, ଆପଣମାନେ ଜାଣିଛନ୍ତି। ଓକେ, ତାପରେ ଆଉ କ'ଣ ଅଛି? ଫାଇଟିଂ ଜବରଦସ୍ତ ଅଛି। ତାପରେ ଆଉ ଦେଖିବା ପାଇଁ ଗଲେ ଇମୋସନାଲ ମଧ୍ୟ ବହୁତ ଅଛି, ଜଣାପଡ଼ୁଛି ଦେଖିଲେ ଇମୋସନାଲ ମାନେ କାନ୍ଦିବା ସିନ୍ ମଧ୍ୟ କିଛି କିଛି ଅଛି। ଆଉ ଯାହା ବି ଦେଖିଲେ ଆପଣମାନେ ସବୁ ବାହାର ଏରିଆ ଲୋକେସନ୍ ସବୁ ଦେଖିବା ପାଇଁ ମଜା ଲାଗିବ ବଡ଼ ହଲ୍ରେ। ଓକେ, ତ ସମସ୍ତଙ୍କ ନିକଟସ୍ଥ ହଲ୍ରେ ଖୁବ୍ ଶୀଘ୍ର 25 ସେପ୍ଟେମ୍ବର ରିଲିଜ୍ ହେବା ପାଇଁ ଯାଉଛି। ମୁଁ ମଧ୍ୟ ଖୁବ୍ ଶୀଘ୍ର ମୁଁ ଫାଷ୍ଟ ଡେ ଫାଷ୍ଟ ଶୋ ନିହାତି ଭାବରେ ଦେଖିବି। ଆପଣମାନଙ୍କୁ ମଧ୍ୟ ମୁଁ କହିବି କେମିତି ଲାଗିଲା ଫିଲ୍ମଟି। ବହୁତ ବଢ଼ିଆ ତ ମୋତେ ଲାଗିବ ଆଶା କରୁଛି। ଆଉ ହଁ, ଚ୍ୟାଲେଞ୍ଜ, ଲଢ଼େଇ ଏସବୁକୁ ଡାଉନ୍ କରିଦେବ ମୋତେ ଯାହା ଲାଗିଲାଣି। ଓକେ, ସମସ୍ତଙ୍କୁ ଡାଉନ୍ କରିଦେବ ଅନୁଭବ ମହାନ୍ତିଙ୍କର ନୂଆ ଫିଲ୍ମ ଚାରିଧାମ। ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଟ୍ରେଲରଟି ରିଭ୍ୟୁ ଦେଲି, ଆପଣମାନଙ୍କୁ ଟ୍ରେଲର ରିଭ୍ୟୁ କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଯେଉଁମାନେ ବି ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ଅଛନ୍ତି ସମସ୍ତେ କମେଣ୍ଟସ୍ କରନ୍ତୁ କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ମୋ ରିଭ୍ୟୁଟି। ତ ତାପରେ ଆମେ ଦେଖିବା, ଯଦି ମୋତେ ଭଲ ଲାଗିଲା ଗୋଟେ କମେଣ୍ଟର ରିଭ୍ୟୁ ମଧ୍ୟ କରିବା, ଲୋକମାନେ କମେଣ୍ଟ ସବୁ କ'ଣ କ'ଣ ଦେଉଛନ୍ତି ତା ମଧ୍ୟ ରିଭ୍ୟୁ କରିବା। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ସେୟାର କରନ୍ତୁ। ଆଉ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଡେଫିନେଟଲି ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।